ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଜାଣିବା କି ଏହିସବୁ କଥାକୁ ଗଣ୍ଠି ବାନ୍ଧିକି ରଖନ୍ତୁ। ଫ୍ଲାଟ୍ କିଣିବା ପରିବର୍ତ୍ତେ ଜମି କିଣନ୍ତୁ ଏବଂ ସେଥିରେ ଗୋଟେ ନୂଆ ଘର ତିଆରି କରନ୍ତୁ, ନଚେତ୍ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ପିଞ୍ଜରାରେ ବନ୍ଦୀ ପକ୍ଷୀ ପରି ହେଇଯିବ। ନୂତନ ଯୁବପିଢ଼ିକୁ ଅତି କମ୍ରେ 2ଟି ସନ୍ତାନ ଜନ୍ମ କରିବାକୁ ଉତ୍ସାହିତ କରନ୍ତୁ। ଗାଁ ସହିତ ସମ୍ପର୍କ ବଜାୟ ରଖନ୍ତୁ ଏବଂ ଗାଁର ପୈତୃକ ସମ୍ପତ୍ତି ଏବଂ ସେଠାକାର ଲୋକଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ, ଭଲ ସମ୍ପର୍କ ରଖନ୍ତୁ। ଆପଣଙ୍କ ପିଲାମାନଙ୍କୁ ଆପଣଙ୍କ ଧର୍ମ ବିଷୟରେ ନିହାତି ଭାବରେ ଶିକ୍ଷା ଦିଅନ୍ତୁ ଏବଂ ସେମାନଙ୍କର ମାନସିକ ଏବଂ ଶାରୀରିକ ବିକାଶ ପ୍ରତି ଧ୍ୟାନ ଦିଅନ୍ତୁ। ଘରେ ପୁଅ ହେଉ କି ଝିଅ, ଖୁସିକୁ ସମାନ ଭାବରେ ପାଳନ କରନ୍ତୁ, କାହିଁକି ନା ଆମ ପାଇଁ ଉଭୟ ଗୁରୁତ୍ୱପୂର୍ଣ୍ଣ। ଯଦି ଝିଅ ନାହାନ୍ତି, ତେବେ ବୋହୂ କେଉଁଠାରୁ ଆସିବେ, ଯେଉଁମାନେ ପରିବାର ଏବଂ ସମାଜକୁ ଆଗକୁ ନେବେ? ଏବଂ ଯଦି ପୁଅ ନାହାନ୍ତି, ତେବେ ପରିବାର, ସମାଜ ଏବଂ ଦେଶକୁ କିଏ ସୁରକ୍ଷା ଦେବ? ସେଥିଲାଗି ଆମ ପାଇଁ ଉଭୟ ଜରୁରୀ, ପୁଅ ହେଉ କି ଝିଅ ହେଉ। ସବୁବେଳେ ଖୁସି ହୁଅନ୍ତୁ ଏବଂ ସେମାନଙ୍କୁ ଆଗକୁ ଖୁସିରେ ବଢ଼ାନ୍ତୁ। ଆତଙ୍କବାଦୀ ପ୍ରବୃତ୍ତି ଥିବା ଅନ୍ୟ କୌଣସି ବ୍ୟକ୍ତିଙ୍କ ସହିତ ଯେକୌଣସି ପ୍ରକାରର କାରବାରକୁ ଯଥାସମ୍ଭବ ଏଡ଼ାଇ ରଖନ୍ତୁ। ଘରେ ବଗିଚା କରିବାର ଅଭ୍ୟାସ କରନ୍ତୁ ଏବଂ ଯଦି ପର୍ଯ୍ୟାପ୍ତ ସ୍ଥାନ ଅଛି, ତେବେ ଏକ ଦେଶୀ ଗାଈ ରଖନ୍ତୁ। ହୋଲି, ଦିୱାଲି, ବିଜୟା ଦଶମୀ, ନବରାତ୍ରି, ମକର ସଂକ୍ରାନ୍ତି, ଜନ୍ମାଷ୍ଟମୀ, ରାମନବମୀ ଏଭଳି ଯେକୌଣସି ପର୍ବପର୍ବାଣି ଆସିଲେ ଅଫିସରୁ କାମରୁ ଛୁଟି ନେଇ ନିଜ ପରିବାରଙ୍କ ସହିତ ପାଳନ କରନ୍ତୁ, ସେମାନଙ୍କୁ ସମୟ ଦିଅନ୍ତୁ। ସକାଳ 5ଟାରୁ 5:30 ମଧ୍ୟରେ ଉଠିବା ଏବଂ ରାତି 10ଟା ସୁଦ୍ଧା ଶୋଇବା ନିୟମ କରନ୍ତୁ। ଶୋଇବା ପୂର୍ବରୁ ଅଧ ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ଯଦି ଆପଣଙ୍କର ପିଲାମାନଙ୍କ ମଧ୍ୟରୁ କେହି ପାଠପଢ଼ାରେ ଅକ୍ଷମ, ତେବେ ତାଙ୍କୁ ନିଶ୍ଚିନ୍ତ ଭାବରେ ଯେକୌଣସି ଦକ୍ଷତା ସମ୍ବନ୍ଧୀୟ ଜ୍ଞାନ ଦିଅନ୍ତୁ। ଆପଣଙ୍କ ପ୍ରତ୍ୟେକ ପିଲା ଅତି କମରେ 3ଟି ଫୋନ୍ ନମ୍ବର ମନେ ରଖିବା ଉଚିତ ଏବଂ ଆପଣ ମଧ୍ୟ ସେହିପରି ଭାବରେ 3ଟି ଫୋନ୍ ନମ୍ବରକୁ ମନେ ରଖିବା ଉଚିତ, ଯାହାଦ୍ୱାରା ଅସମୟରେ ହିଁ ଆମର ଏସବୁ କାମରେ ଆସିଥାଏ। ଯେତେବେଳେ ଆପଣ କୌଣସି ପାରିବାରିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଯାଆନ୍ତି, ଆପଣଙ୍କ ପିଲାମାନଙ୍କୁ ସାଙ୍ଗରେ ନିଅନ୍ତୁ। ଏହା ସେମାନଙ୍କର ମାନସିକ ବିକାଶକୁ ସୁଦୃଢ଼ କରିବ। ପରିବାର ସହିତ ଏକାଠି ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ଖାଇବା ସମୟରେ ମୋବାଇଲ ଫୋନ୍ ଏବଂ ଟିଭିକି ବନ୍ଦ ରଖନ୍ତୁ। ଝିଅମାନଙ୍କର ବିବାହ 21ରୁ 25 ବର୍ଷ ମଧ୍ୟରେ ଏବଂ ପୁଅମାନଙ୍କର ବିବାହ 25ରୁ 29 ବର୍ଷ ମଧ୍ୟରେ ହେବା ଉଚିତ ଅଟେ, ଯାହାକି ଆଜିକା ଡେଟ୍ରେ ଏହା ସମ୍ଭବ ହୋଇପାରୁନାହିଁ। ଆପଣଙ୍କ ପିଲାମାନଙ୍କୁ ବଲିଉଡ଼ର ଅଦରକାରୀ ଫିଲ୍ମରୁ ଦୂରେଇ ରଖନ୍ତୁ ଏବଂ ସେମାନଙ୍କୁ ପ୍ରେରଣାଦାୟକ ଫିଲ୍ମ ଦେଖାନ୍ତୁ, ମୋଟିଭେସନାଲ୍ ଫିଲ୍ମ ଦେଖାନ୍ତୁ। ଜଙ୍କ ଫୁଡ଼୍ ଏବଂ ଫାଷ୍ଟ ଫୁଡ଼ରୁ ଦୂରେଇ ରୁହନ୍ତୁ ଏବଂ ଛୁଆମାନଙ୍କୁ ମଧ୍ୟ ଦୂରେଇ ରଖନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିପାରିବେ। ସନ୍ଧ୍ୟାରେ ଅତି କମ୍ରେ 10 ମିନିଟ୍ ପାଇଁ ଭକ୍ତି ସଙ୍ଗୀତ ଶୁଣନ୍ତୁ। ସନ୍ଧ୍ୟା ସମୟରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଦେଖେଇ ହେବା ଚକ୍କରରେ ଅଯଥା ପଇସା ଖର୍ଚ୍ଚ କରନ୍ତୁ ନାହିଁ। ସତରେ ସାଙ୍ଗମାନେ, ଅନ୍ୟକୁ ଦେଖେଇ ହେବା ଚକ୍କରରେ ଅଯଥା ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଯଦି ଆପଣଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡ଼େ କି କିଛି କାମ ପାଇଁ ଯିବାକୁ ପଡ଼େ, ତେବେ ଚାଲିକି ଯାଆନ୍ତୁ କିମ୍ବା ସାଇକେଲରେ ଯାଆନ୍ତୁ ବା ସାଇକେଲର ବ୍ୟବହାର କରନ୍ତୁ। ଗୁଟଖା, ତମାଖୁ, ବିଡ଼ି, ସିଗାରେଟ୍, ମଦ୍ୟପାନ ଭଳି ଯେକୌଣସି ପ୍ରକାର ନିଶା ବିରୁଦ୍ଧରେ ଆପଣଙ୍କ ପିଲାମାନଙ୍କ ମନରେ ସଚେତନତା ସୃଷ୍ଟି କରନ୍ତୁ ଏବଂ ଏହାକୁ ବିକଶିତ କରନ୍ତୁ। ସବୁବେଳେ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ସବୁବେଳେ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଭଗବାନଙ୍କୁ ଆପଣଙ୍କ ଖାଦ୍ୟକୁ ଅର୍ପଣ କରନ୍ତୁ ଏବଂ ତାପରେ ସେଇ ପ୍ରସାଦକୁ ପାଆନ୍ତୁ। ଆପଣଙ୍କ ଅଗଣାରେ ଏକ ତୁଳସୀ ଗଛ ନିହାତି ଭାବରେ ଲଗାନ୍ତୁ। ଆପଣଙ୍କ ଅଗଣାରେ କି ଆପଣଙ୍କ ଯେଉଁଠି ସୁବିଧା ହୋଇପାରୁଛି, ଗୋଟେ ତୁଳସୀ ଗଛ ନିଶ୍ଚୟ ଗୋଟେ ଘରେ ଲଗାନ୍ତୁ ଏବଂ ପ୍ରତିଦିନ ଏକ ଦୀପ ଜାଳନ୍ତୁ। ମା ବୃନ୍ଦାବତୀଙ୍କ ପାଖରେ ପ୍ରତିଦିନ ଗୋଟେ ଦୀପ ଜାଳନ୍ତୁ। ଆପଣଙ୍କ ଘରେ ସର୍ବଦା ଏକ ଅସ୍ତ୍ର ରଖନ୍ତୁ ଏବଂ ଏହାକୁ କେବଳ ଆକାଶରେ ଗୁଳି ଚଳାଇଲା ଅଭ୍ୟାସ ଭଳି କଲା ଭଳି ଅଭ୍ୟାସ କରନ୍ତୁ, ଯାହାଦ୍ୱାରା ଆପଣ ଜରୁରୀକାଳୀନ ପରିସ୍ଥିତିରେ ଏହାକୁ ବ୍ୟବହାର କରିପାରିବେ, ଯେପରିକି ଲାଠି, ହକି ଷ୍ଟିକ୍, ଖଣ୍ଡା, ବନ୍ଧୁକ, ପିସ୍ତଲ, ଲାଇସେନ୍ସ ଥିବା ଏହିଭଳି ସବୁ ଜିନିଷକୁ ରଖନ୍ତୁ, ଆପଣଙ୍କର ଅସମୟରେ କାମରେ ନିଶ୍ଚୟ ଆସିବ। ମୁହଁରେ ଜବାବ ଦେଲା ମାନେ ଦେଉଥିବା ଲୋକମାନେ କେବେ ଧୋକା ଦେଇନଥାନ୍ତି। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେଇମାନଙ୍କୁ, ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ନିରାଟ ସତ୍ୟ, ମଣିଷ ସେତେବେଳେ ସମ୍ପୂର୍ଣ୍ଣ ବଦଳିଯାଏ ଯଦି କେହି ଖାସ୍ ଲୋକ ଜୀବନକୁ ଆସିଲେ କିମ୍ବା ଯଦି କେହି ଖାସ୍ ଲୋକ ଜୀବନରୁ ଦୂରେଇ ଗଲେ। ସତରେ ସାଙ୍ଗମାନେ, ସେଇ ଟାଇମ୍ରେ ହିଁ ଗୋଟେ ମଣିଷ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ସମ୍ପର୍କ ଏଠି ସ୍ୱାର୍ଥରେ ବନ୍ଧା। ସମ୍ପର୍କ ଏଠି ସ୍ୱାର୍ଥରେ ବନ୍ଧା। ଆଜିର ଏ ସ୍ୱାର୍ଥପର ଦୁନିଆରେ ସମ୍ପର୍କ ଠାରୁ ବୋଧେ ଟଙ୍କାର ମୂଲ୍ୟ ଅଧିକ। କାହିଁକି ନା ଭୁଲ ବୁଝାମଣା ଯୋଗୁଁ ଭାଙ୍ଗି ଯାଇଥିବା ସମ୍ପର୍କକୁ ଲୋକେ କେବେ ବି ସଜାଡ଼ିବା ପାଇଁ ଚେଷ୍ଟା କରନ୍ତି ହିଁ ନାହିଁ। କିନ୍ତୁ ଚୋରି ହୋଇଥିବା ଧନ ଆଉ ମିଳିବ ନାହିଁ ଜାଣିବା ପରେ ମଧ୍ୟ ମିଳିବା ଆଶାରେ ମଣିଷ ଖୋଜିଥାନ୍ତି। ସତରେ ସାଙ୍ଗମାନେ, ଯେଉଁ ଜିନିଷ ଦରକାର ମଣିଷ ସେଇ ଜିନିଷକୁ ଖୋଜେ ନାହିଁ, ଆଉ ଯେଉଁ ଜିନିଷ ନ ମିଳିବ ଜାଣି ଶୁଣି ମଧ୍ୟ ମଣିଷ ତାକୁ ଖୋଜିଥାଏ। ହସ ଆମ ଜୀବନ ସବୁଠାରୁ ବଡ଼ ମହୌଷଧି ଅଟେ। ପିଲାବେଳେ ଆମେ ବିନା କାରଣରେ ମନ ଖୋଲି ହସିଥାଉ, ଆଉ ବଡ଼ ହେଲେ ଅସଲ କାରଣକୁ ଲୁଚେଇବାକୁ ଯାଇ ହସିବାର ଅଭିନୟ କରିଥାଉ। ଏହା ହିଁ ହେଉଛି ବାସ୍ତବିକ ସତ୍ୟ କଥା ଆମ ଜୀବନର। ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇ ଦେଲେ। ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇ ଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ଭଗବାନ ଏବଂ ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ଏହା ମଧ୍ୟରୁ ଗୋଟିଏ। ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସହ୍ୟ କରିବାକୁ ହୁଏ। ହେଲେ ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି, କଷ୍ଟ ଦିଅନ୍ତି, ପ୍ରତାରଣା କରନ୍ତି, ନାନା ପ୍ରକାର ଛଳନା କରନ୍ତି, ସେତେବେଳେ ଯନ୍ତ୍ରଣାମାନ ଅସହ୍ୟ ହୋଇଯାଇଥାଏ। ସେତେବେଳେ ଯନ୍ତ୍ରଣା ଗୁଡ଼ିକ ସହିବା ବହୁତ କଷ୍ଟ ହୋଇଯାଇଥାଏ, ଯେତେବେଳେ ନିଜ ଲୋକମାନେ କଷ୍ଟ ଦିଅନ୍ତି। ମିଛ ଆଶା, ମିଛ ପ୍ରତିଜ୍ଞା ଆଉ ମିଛ ଭରସା ଦେଇ କାହାର ଜୀବନକୁ ନଷ୍ଟ କରନ୍ତୁ ନାହିଁ। ମିଛ ଆଶା, ମିଛ ପ୍ରତିଜ୍ଞା ଆଉ ମିଛ ଭରସା ଦେଇ କାହାର ଜୀବନକୁ ନଷ୍ଟ କରନ୍ତୁ ନାହିଁ। ନହେଲେ ସମୟ ଆସିଲେ ସୁଧ ସହ ଆପଣଙ୍କ ପାଖକୁ ସବୁ ଫେରି ଆସିବ। ସ୍ୱାର୍ଥ ଥିଲେ ସବୁ ନିଜର କୁହନ୍ତି, ଆଉ ସ୍ୱାର୍ଥ ସରିଗଲେ ସବୁ ଅଚିହ୍ନା ଲାଗନ୍ତି। ଏ ହେଉଛି ଆଜିର ଦୁନିଆର ବାସ୍ତବତା। ସତରେ ସାଙ୍ଗମାନେ, ସ୍ୱାର୍ଥ ଥିଲେ ସମସ୍ତେ ନିଜର, ସ୍ୱାର୍ଥ ସରିଗଲେ ସମସ୍ତେ ପର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଶ୍ରୀ ଜଗନ୍ନାଥ।